ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ନେଇକି ଆସିଛି ଅଣ୍ଡା ମସଲା ତରକାରୀ। ଏକ ଭିନ୍ନ ଷ୍ଟାଇଲରେ ମୁଁ ଏଟାକୁ ବନେଇଛି। ସୋ ନିଶ୍ଚୟ ଘରେ ଟ୍ରାଏ କରିବି ବୋଲି ଆଶା କରୁଛି। ତ ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ମୁଁ ଏଠି ନେଇଛି ସିଝା ଅଣ୍ଡା, 4ଟା ସିଝା ଅଣ୍ଡା ନେଇଛି। ମୁଁ ଅଲରେଡ଼ି ସିଝେଇ ସାରିଛି। ମଝି ମଝିରେ କଟ୍ କରୁଛି, ଯେମିତିକି ମସଲା ଭଲସେ ଲାଗିବ। ଦେଖନ୍ତୁ, ଏମିତି କଟ୍ କରିନେବେ ମଝି ମଝିରେ ଛୁରୀ ସାହାଯ୍ୟରେ। ବର୍ତ୍ତମାନ ଅନ୍ୟ ଏକ କଢ଼େଇରେ ମୁଁ ତେଲ ନେଉଛି 3 ଟେବୁଲ୍ ସ୍ପୁନ୍। ଏଠି ଦେଇଦେଉଛି ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ, ଲୁଣ ଅଳ୍ପ। ଭଲସେ ଟିକେ ମିଶେଇକି ଏ ଯେଉଁ ଅଣ୍ଡା ଯେଉଁ ସିଝେଇକି ରଖିଥିବା ଅଣ୍ଡାକୁ ଆମେ ଧୀରେ ଧୀରେ ଛାଡ଼ିବା। ଫ୍ଲେମ୍ଟାକୁ ମିଡ଼ିୟମରେ ହିଁ ରଖିବେ। ୟାକୁ ଭଲସେ ଭାଜି ନେବା। ସ୍ଲୋ କରିଦେବେ ପରେ ଦେଖନ୍ତୁ, ଆମେ ଅଲଗାରେ କାଢ଼ି ନେବା ଯେଉଁ ଭାଜିଥିବା ଅଣ୍ଡା। ବର୍ତ୍ତମାନ ସେ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ପକାଇକି ଗରମ କରିବା। ବର୍ତ୍ତମାନ ଦେଇଦେବା ଅଳ୍ପ ଜିରା, ଭୃସଙ୍ଗ ପତ୍ର, କଟା ହେଇଥିବା ପିଆଜ, କଞ୍ଚା ଲଙ୍କା ବି ଦେଇଦେବା ଏଠି। ବର୍ତ୍ତମାନ ଏଗୁଡ଼ିକୁ ଭାଜି ନେବା। ପିଆଜ ଯେମିତି ଲାଇଟ୍ ପିଙ୍କ ଆସିବ, ସେମିତି ଭାଜି ନେବା। ଏଠି ଦେଇଦେବା ଅଦା ରସୁଣ ପେଷ୍ଟ, 1 ଟେବୁଲ୍ ସ୍ପୁନ୍ ନେଇଛି ମୁଁ ଏଠି। ଏବେ ଭଲସେ ଭାଜି ନେବା। ଏଠି ଦେଇଦେବା ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଭଲସେ ଘାଣ୍ଟି ନେବା। ଟମାଟୋ ପ୍ୟୁରି ହାଫ୍ କପ୍ ନେବା। ଅଲରେଡ଼ି ମୁଁ ପେଷ୍ଟ କରିସାରିଛି। ଭଲସେ ତାର କଞ୍ଚା ସ୍ମେଲ୍, ଟମାଟୋର କଞ୍ଚା ସ୍ମେଲ୍ ଆସିବା ଯାଏଁ ଭଲସେ ଭାଜି ନେବା। ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ଭାଜି ନେବେ। 5 ମିନିଟ୍ ଘୋଡ଼ଣୀ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯେମିତି ତେଲ ଉପରକୁ ଭାସିବ। ଏଇଠି ମୁଁ ନେଇଛି କାଜୁ ଏବଂ ନଡ଼ିଆ କୋର। ନଡ଼ିଆ କୋର 1/4 କପ୍ ନେଇଛି, ଆପଣ ଚାହିଁଲେ ଅଧିକ କରିପାରିବେ। ଏଟାକୁ ମୁଁ ପେଷ୍ଟ କରୁଛି। ଏମିତି ସ୍ମୁଥ୍ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ତ ରେଡ଼ି ହେଇଯାଇଛି ଆମର କାଜୁ ନଡ଼ିଆ କୋର ପେଷ୍ଟ। ତାକୁ ଆମେ ସାଇଡ଼ରେ ରଖିଦେବା। ବର୍ତ୍ତମାନ ଏଠି ଦେଖନ୍ତୁ, ତେଲ ଉପରକୁ ଆସିଲାଣି, ଭାସି ଆସିଲାଣି। ତ ବର୍ତ୍ତମାନ ଏଠି ନେଇଯିବା କାଜୁ ନଡ଼ିଆ କୋର ପେଷ୍ଟ। ଯେମିତି ଏହାର ପେଷ୍ଟ ୱେଷ୍ଟ ନ ହେବ, ସେଥିରେ ଅଳ୍ପ ପାଣି ଦେଇକି ମୁଁ ପୁଣି ଥରେ ଭଲସେ ମିକ୍ସ କରିକି ଆଡ଼୍ କରିନେଉଛି। ତାକୁ ଭଲସେ ଘାଣ୍ଟି ନେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଯାଇଛି। ଆକୁ ଅଳ୍ପ ସମୟ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଇଠି ଦେଇଦେବା ଅଣ୍ଡା, ଯେଉଁଟା ଭାଜିକି ରଖିଥିଲେ। ଦରକାର ପଡ଼ିଲେ ଅଳ୍ପ ପାଣି ଦେବେ। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ପାଣି ଦେଇଛି, ଯେମିତିକି ଟିକେ ବହଳିଆ ହେଇ ଆସିଛି, ତେଣୁ ମୁଁ ଅଳ୍ପ ପାଣି ଦେଇଛି ଏଠି। ଦେଇଦେବା ଧନିଆ ଶାଗ ଅଳ୍ପ।
ଘୋଡ଼ଣୀ ଦେଇକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା କୁକ୍ ହେବା ପାଇଁ। ଦେଖନ୍ତୁ, ରେଡ଼ି ହେଇଯାଇଛି। ଏଇଠି ଦେଇଦେବା ଗରମ ମସଲା ପାଉଡ଼ର। ଭଲ ଘାଣ୍ଟି ନେବେ। ବର୍ତ୍ତମାନ ଏଇଠି ଦେଇଦେବା କସ୍ତୁରୀ ମେଥି। ଭଲସେ କ୍ରସ୍ କରିକି ଦେବେ, ଏହାଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ। ତ ରେଡ଼ି ହେଇଗଲା ଫ୍ରେଣ୍ଡସ୍। କେମିତି ଲାଗିଲା ନିଶ୍ଚୟ ଘରେ ଟ୍ରାଏ କରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଧନ୍ୟବାଦ।